ଖୁଡ଼ିକୁ ଧରି ଫେରାର ହେଲା ପୁତୁରା। ଖୁଡ଼ିର ଦେହକୁ ଦେଖି ସମ୍ଭାଳି ପାରିଲାନି ପୁତୁରା। ଖୁଡ଼ିର ପ୍ରେମରେ ପାଗଳ ହେଲା ପୁତୁରା। ହଁ ଆଜ୍ଞା, ଖୁଡ଼ି ପ୍ରେମରେ ପାଗଳ ହୋଇଯାଇଛି ପୁତୁରା। ଆଉ ଏଭଳି ପାଗଳ ହୋଇଛି ଯେ ଦିନ ରାତି ଖାଲି ଖୁଡ଼ି ଖୁଡ଼ି ହେଉଛି ପୁତୁରା। 2 ମାସ ହେବ ଖୁଡ଼ି ସହ ଦେହ ସୁଖ ନେଇ ଚାଲିଲା ପୁତୁରା। ଆଉ ଏବେ ଖୁଡ଼ିକୁ ଧରି ଫେରାର ହୋଇଗଲା ପୁତୁରା। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଧୀନ ବାହାରଣା ପଞ୍ଚାୟତ କଟିଜଙ୍ଗା ଗାଁରେ। ସୂଚନା ମୁତାବକ, ପୁତୁରା ଖୁଡ଼ି ଘରେ ଦୀର୍ଘ 3 ମାସ ପର୍ଯ୍ୟନ୍ତ ରହିଲା। ଆଉ ସେହି ସମୟରେ ଖୁଡ଼ିକୁ ପ୍ରେମରେ ଫସାଇ ଦେଲା ପୁତୁରା। ଏବେ ଖୁଡ଼ିକୁ ଧରି ଫେରାର ହୋଇଗଲା ପୁତୁରା। ଏନେଇ ସ୍ୱାମୀ ବାଲିକୁଦା ଥାନାରେ ଅଭିଯୋଗ କରିଛନ୍ତି। ତେବେ ଶୁଣି ନିଅନ୍ତୁ ସ୍ୱାମୀଙ୍କ ପ୍ରତିକ୍ରିୟା।
ଘଟଣା ହେଉଛି ଆଜ୍ଞା, ଆମର ଏଇ ଯେଉଁ ପୁତୁରା ଯିଏ ଗାଁରେ ଥିଲା, ମୁଁ ଚୌଦ୍ୱାରରେ ରହେ ଆଜ୍ଞା। ଏଠି ଆମ ନିଜ ଘର, ମୁଁ ଚୌଦ୍ୱାର ସେଠି ଆମ ଗାଡ଼ିରେ କାମ କରେ। ପୁତୁରାକୁ ନେଇ ରଖିଥିଲି ପାଖରେ ଆଜ୍ଞା। ତାକୁ କଣ୍ଡକ୍ଟରି କରେଇଦେଲି ଏବଂ ସେ ଗାଡ଼ିରେ ଡ୍ୟୁଟି କଲା, ଘର ଦ୍ୱାର କଲା, ସବୁ କିଛି କଲା। ମୋ ଘରେ ସେ ରୁହେ ଆଜ୍ଞା 3 ମାସ କଣ୍ଟିନ୍ୟୁ। 3 ମାସ ରହିଲା। 3 ମାସ ଭିତରେ ମୋ ସ୍ତ୍ରୀ ସହିତ ତା'ର ଶାରୀରିକ ସମ୍ପର୍କ ରଖି ଏବେ ଜବରଦସ୍ତି ମୋ ସ୍ତ୍ରୀକି ସେ ମାନେ ନେଇଗଲାଣି ତ। ଆଉ ଯେତେ ବୁଝିବା ସହିତ ଭଲ ସହିତ ଟୋଟାଲି ମୋ ସ୍ତ୍ରୀ ଫେରୁନି ନା ସେ କି ସେ ପୁତୁରା ବି କି କହୁନି ଦାଦା ପାଖକୁ ଯା। ଆଜି ଏଇଭଳିଆ ଏ ସମାଜର ନିନ୍ଦନୀୟ ଘଟଣା। ପ୍ରଶାସନ ବି କି ସାହାଯ୍ୟ କରୁନି, କେହି ମୋତେ ସାହାଯ୍ୟ କରୁନାହାନ୍ତି।
ତେବେ ପୋଲିସ ଅଭିଯୋଗ ପାଇବା ପରେ ପୁତୁରା ଖୁଡ଼ିଙ୍କୁ ଧରିଥିଲା। ଏବେ ଖୁଡ଼ି କହୁଛନ୍ତି ସେ ପୁତୁରା ସହ ରହିବେ। ତାଙ୍କର ତିନୋଟି ଛୁଆ ମଧ୍ୟ ରହିଛି। ତେବେ ଦେଖିବାକୁ ବାକି ରହିଲା ସ୍ୱାମୀ ପାଖକୁ ତା ସ୍ତ୍ରୀ ଫେରୁଛି ନା ନାହିଁ। ଜଗତସିଂହପୁର ମାନସଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।